ଦଫା ନେଇ ବିଜେପି ଏସ୍ପି ଅଫିସ୍ ଘେରାଉ। ବାରିକେଡ ଭାଙ୍ଗିଲେ ବିଜେପି କର୍ମୀ। ପୋଲିସର ଲାଠିଚାର୍ଜ, 4 ଗୁରୁତର। ମୁଣ୍ଡ ଫାଟି ଜଣେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସ ଉପରକୁ ଅଣ୍ଡାମାଡ଼, ମହିଳା କର୍ମୀଙ୍କ ଉପରେ ପୁରୁଷ ପୋଲିସ ହାତ ଉଠାଇଥିବା ଅଭିଯୋଗ। ବିଜେପି ଜିଲ୍ଲା ସଭାପତିଙ୍କ, ଜିଲ୍ଲା ମହିଳା ସଭାପତିଙ୍କ ସହ 12 ଗିରଫ। 4 ଦଫା ଦାବି ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କେନ୍ଦୁଝର ଏସ୍ପି ଅଫିସ୍ ଘେରାଉ କରାଯାଇଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା। ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଉପରେ ବୋମା ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତର ଗିରଫଦାରୀ। ଆଦିବାସୀ ଲୋକଙ୍କ ପାଇଁ ସ୍ୱର ଉଠାଇ ମିଛ କେସରେ ଗିରଫ ହେଉଥିବା ଯୁବନେତା ମୁନା ପୂର୍ତ୍ତିଙ୍କୁ ନିର୍ଦ୍ଦୋଷରେ ଖଲାସ। ଜିଲ୍ଲାରେ ଲଗାତାର 4 ଦିନରେ 4ଟି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପଛରେ ଜିଲ୍ଲା ପ୍ରଶାସନର ଅପାରଗତା ବିରୋଧରେ ଏବଂ ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା କେନ୍ଦୁଝର ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି ନେଇ ବିଜେପି ପକ୍ଷରୁ ଏସ୍ପି ଅଫିସ୍ ଘେରାଉ କରାଯାଇଛି। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜୋରଦାର ହେଉଥିବାରୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ସହ 15 ପ୍ଲାଟୁନ୍ ପୋଲିସ ଓ 3 ପ୍ଲାଟୁନ୍ ହୋମଗାର୍ଡ ନିୟୋଜିତ ହୋଇଛି। ଏଥିସହ 98 ଜଣ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ବହୁ ସଂଖ୍ୟାରେ କର୍ମୀଙ୍କ ଉପସ୍ଥିତି ହେବାର ସମ୍ଭାବନା ଥିବା ଓ କାଳେ ଗେଟ୍ ଓ ପାଚେରୀ ଡେଇଁ କର୍ମୀମାନେ ଅଫିସକୁ ଧସେଇ ପଶି ଆସିବେ ଆଶଙ୍କା ରଖି ସବୁଆଡ଼େ କଣ୍ଟାତାର ବାଡ଼ରେ ଘେରାଉ ପାଚେରୀକୁ କରାଯାଇଛି। ଏଥିସହ ବ୍ୟାରିକେଡ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲେ ବି ବିଜେପି କର୍ମୀମାନେ ବାରିକେଡ୍ ଭାଙ୍ଗି ଏସ୍ପିଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବିଜେପି କର୍ମୀଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ଲାଠି ମାଡ଼ରେ ଜଣେ ନିରୀହ ଲୋକର ମୁଣ୍ଡ ଫାଟିଥିବା ବେଳେ 4 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ବିଜେପି କର୍ମୀମାନେ ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ। ବାରିକେଡ୍ ଭାଙ୍ଗିବା ସମୟରେ ମହିଳା କର୍ମୀମାନଙ୍କ ଉପରେ ପୁରୁଷ ପୋଲିସ ହାତ ଉଠାଇଥିବା ଅଭିଯୋଗ ହେଉଛି। ବିଜେପି ଜିଲ୍ଲା ସଭାପତି ଏବଂ ମହିଳା ଜିଲ୍ଲା ସଭାପତିଙ୍କ ସମେତ 12 ଜଣ ବିଜେପି ନେତାଙ୍କୁ ପୋଲିସ ଗିରଫ କରିଛି। ମୋହନ ମାଝୀ ସଦର
ଆଜିକାର ଆନ୍ଦୋଳନ ହେଉଛି ମନ୍ତ୍ରୀଙ୍କର ଗିରଫଦାରୀ ଦାବି।
ମୁରଲୀ ମନୋହର ଶର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କିରଣ ବାଳା ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରଦ୍ଧାଞ୍ଜଳି କର, ଜିଲ୍ଲା ଉପସଭାନେତ୍ରୀ ମହିଳା ମୋର୍ଚ୍ଚା କେନ୍ଦୁଝର।
ଏ ଧର୍ଷଣକାରୀ ମନ୍ତ୍ରୀକୁ କାହିଁକି ଯେ ସୁରକ୍ଷା ଦଉଛି ପୋଲିସ, ଆମେ ବୁଝିପାରୁନୁ। ଏ ସରକାର ଖାଲି ସେଠି ନୁହଁ, ସାରା ଓଡ଼ିଶା ସାରାରେ ଧର୍ଷଣକାରୀମାନଙ୍କ ସରକାର। ଧର୍ଷଣକାରୀମାନଙ୍କୁ କାହିଁକି ସୁରକ୍ଷା ଦିଏ? ଆପଣଙ୍କୁ ମୁଁ ଉଦାହରଣ ଦେବି, କେନ୍ଦୁଝର ଜିଲ୍ଲାର ବାମେବାରୀ ଜଣେ ଝିଅ, ଆଦିବାସୀ ଝିଅ, ସେ ପୁଣି ନିଜ ବ୍ରେଷ୍ଟକୁ କାମୁଡ଼ି ପାରିବ ଏବଂ ତାପରେ ଆତ୍ମହତ୍ୟା କରିବ, ଦଉଡ଼ି ଲଗାଇବ, ସେ ନିଜ ଛଡ଼ ଭୁଷୁଡ଼ିବ ପେଟରେ। ଏଭଳିଆ ଲୋକମାନଙ୍କୁ ଆରେଷ୍ଟ କରିବା ଦରକାର। ଏବଂ ଖାଲି ସେତିକି ନୁହଁ, ଆପଣଙ୍କ ଯେଉଁ ମନ୍ତ୍ରୀ ସେଠି ଡିଗିଂ କରିକି ପୋତିଲେ, ସେ ମନ୍ତ୍ରୀଙ୍କ ପୁରୁଣା ଇତିହାସ ମଧ୍ୟ ଅଛି। ସବୁଠୁ ବେଶୀ ଫଣ୍ଡିଂ ସେଇ କଲେଜକୁ ଦେବା, ଯେଉଁ କଲେଜରେ ତାଙ୍କ ଯୌନ କାରବାର ଚାଲୁଥିଲା। ଏବଂ ପୋଲିସ କାହିଁକି ଏଫଆଇଆର୍ ନେଲେନି? ଆଜି ଆପଣ ଯାଆନ୍ତୁ ଥାନାରେ, ପୋଲିସ ଏଫଆଇଆର୍ ସହଜେ ଗ୍ରହଣ କରନ୍ତିନି। ସେ ବ୍ୟସ୍ତ ହେଉଛନ୍ତି ସୁରକ୍ଷା ଦେବା ପାଇଁ ଧର୍ଷଣକାରୀଙ୍କୁ, ମାଫିଆକୁ, ଖଣି ମାଫିଆକୁ, ଏମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବ୍ୟସ୍ତ ହୋଇପଡ଼ିଲାଣି। ତେଣୁ ଆପଣମାନେ ଯଦି ତୁରନ୍ତ ଗିରଫଦାରୀ ନ କରନ୍ତି, ତାହେଲେ ଇଏ ବହୁତ ଉପରକୁ ଯିବ ଏବଂ ରକ୍ତର ବଦଲା ଆମେ ରକ୍ତର ନେବୁ ବୋଲି ଆଜି ଯେଉଁ ଶପଥ କରିଛୁ, ଆମ ଆଦିବାସୀ ଭାଇର ମୁଣ୍ଡ ଫଟେଇ ଦିଆହେଇଛି, ଜିଲ୍ଲା ସଭାପତିକୁ ଗିରଫ କରାହେଇଛି, ତାଙ୍କ ସହିତ 17 ଜଣଙ୍କୁ ଗିରଫ କରାହେଇଛି। ଲଜ୍ଜା ନାହିଁ? ଏ ଜନସାଧାରଣ ନିରୀହ ଲୋକଙ୍କୁ ଆପଣ ଗିରଫ କରିବା ପାଇଁ ଆସିଥିଲେ ଏବଂ ଏଇମାନଙ୍କୁ ଗିରଫ କରିକି ଆପଣମାନେ ନିଜକୁ ପୋଲିସ କହୁଛନ୍ତି। ଆରେ, ସେ ଧର୍ଷଣକାରୀକୁ ଗିରଫ କର ଯଦି ହିମ୍ମତ ଅଛି ତାହେଲେ।
ଓଡ଼ିଶାରେ ଯେଉଁ ମମିତା ମେହେରକୁ ଯେଭଳି ଭାବରେ ହତ୍ୟା କରିକି ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ପୋତି ଦିଆଗଲା, ତାହାର ଯେଭଳି ଭାବରେ ଆଜି ତାକୁ କୌଣସି ପ୍ରକାରର ତାଙ୍କର ଯିଏ ମୁଖ୍ୟ ଆସାମୀ, ଯିଏ ଷଡ଼ଯନ୍ତ୍ରକାରୀ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏ ଆମର ଗୃହମନ୍ତ୍ରୀ, ତାଙ୍କୁ ଆରେଷ୍ଟ କରିବା ପାଇଁ ଏ ତଦନ୍ତରେ ଏବଂ ତାକୁ ବହିଷ୍କାର କରିବା ପାଇଁ। ତା ସହିତ କେନ୍ଦୁଝର ଜିଲ୍ଲାରେ ଯେଉଁ ମୋତେ ବମ୍ ଫୋପଡ଼ା ଯାଇଥିଲା, ମୁଖ୍ୟ ଆସାମୀ ରାଜା ଚକ୍ରକୁ ଗିରଫ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଏବଂ ଆପଣଙ୍କର ବିନା କାରଣରେ ମୁନା ପୂର୍ତ୍ତିକୁ ଯେଭଳି ଭାବରେ ଆରେଷ୍ଟ କରାଯାଇଛି, ଅମାନବୀୟ ଭାବରେ ପୁଲିସ କରିଛି। ଏବଂ ତା ସହିତ କେନ୍ଦୁଝର ଜିଲ୍ଲାରେ ଯେଭଳି ଭାବରେ 5 ଜଣ ନାବାଳିକା ଝିଅଙ୍କୁ ଯେଭଳି ଭାବରେ ରେପ୍ ଆଣ୍ଡ ମର୍ଡ଼ର କରିକିରି ସମ୍ପୂର୍ଣ୍ଣ ଭାବରେ ଅଭିଯୁକ୍ତ ଆସାମୀମାନଙ୍କୁ ଗିରଫ କରାଯାଇ ନାହିଁ, ସେହି ପ୍ରତିବାଦରେ ଆଜି ଏସ୍ପି ଅଫିସ୍ ଘେରାଉ ଅଛି, ଯେ ପର୍ଯ୍ୟନ୍ତ ପ୍ରଶାସନ ଏ ବାବଦରେ ପଦକ୍ଷେପ ନ ନେବ।
ମମିତା ମେହେରକୁ ହତ୍ୟା କରିଥିବା ମୁଖ୍ୟ କପର୍ଦାର।
କରାଯାଉଛି, ଯାହାକୁ ଆସୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ। ଏବଂ କେନ୍ଦୁଝର ଜିଲ୍ଲାରେ ଯେଉଁ ପ୍ରକାର ଧର୍ଷଣ ବଢ଼ି ଚାଲିଛି, ନାରୀକୁ ନାରୀ ସୁରକ୍ଷା ପାଉନି, ସେଥିପାଇଁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ବଦଳି କରାଯାଉ। ଏବଂ ଆମର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ଯେଉଁ ବୋମା ମାଡ଼ ହେଇଥିଲା, ଉପଯୁକ୍ତ ଆସାମୀକୁ ଖୋଜି ବାହାର କରି ତାଙ୍କୁ ଆରେଷ୍ଟ କରାଯାଉ। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଏସିପି ଅଫିସ୍ ଘେରାଉ କରିଅଛି।
ମୁଁ ହେଉଛି ଶ୍ରଦ୍ଧାଞ୍ଜଳି କର, ବିଜେପି ମହିଳା ମୋର୍ଚ୍ଚାର କେଉଁଝରର ଉପସଭାପତି।
ଆଜି ଯୋଉ ଆସିଥିଲେ ଆପଣ, ଆନ୍ଦୋଳନ କେମିତି ଥିଲା ଆଉ କାହିଁକି ଲାଠିଚାର୍ଜ ହେଲା, କାହିଁକି ଆପଣଙ୍କୁ ପୋଲିସ ମାଡ଼ କଲା?
ଆମେ ତ ଏଠିକି ଆସିଥିଲୁ ଆନ୍ଦୋଳନ କରିବାକୁ ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ଯେହେତୁ ଆମେ ଦେଖିଲୁ ଆମ ପଛପଟରୁ ଲାଠିଚାର୍ଜ ହେଲା, ଆମ ନେତାମାନଙ୍କୁ ଉଠେଇକି ନିଆହେଲା, ତେବେ ଆମେ।